ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀ ବିଷୟରେ କିଛି କୁହନ୍ତୁ ସାର୍।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆହ୍ୱାନରେ ପଦ୍ମପୁର ଟାଉନ ହଲରେ ଆଜି ଲାଭାର୍ଥୀମାନଙ୍କର ଗୋଟେ ସମାବେଶ ଥିଲା। ଲାଭାର୍ଥୀ ସମାବେଶ। ନରେନ୍ଦ୍ର ମୋଦିଙ୍କର ସରକାର ଗରିବ କଲ୍ୟାଣକାରୀ ଯୋଜନା 2014 ମସିହାରୁ ଆରମ୍ଭ କଲେ। ଦେଶର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା, ପାଖାପାଖି 90 ଭାଗ ଯୋଜନା ଗରିବ ଲୋକଙ୍କ ପାଇଁ ହେଇଛି। ଏବଂ ସେ ଯେଉଁ ଯୋଜନା ହେଇଛି, ସେଥିରେ ଯେଉଁମାନେ ଲାଭ ପାଇଛନ୍ତି, ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଘରରେ ଯେ ଘର ନିର୍ମାଣ କରିଛି, ସ୍ୱଚ୍ଛ ଭାରତରେ ଯେ ପାଇଖାନା ନିର୍ମାଣ କରୁଛି, ଚାଉଳ କେନ୍ଦ୍ର ସରକାର ବିନା ପଇସାରେ ଚାଉଳ ଗରିବ ଲୋକଙ୍କୁ ଯୋଗାଇ ଦେଉଛନ୍ତି, ଯେଉଁମାନେ ଚାଉଳ ପାଉଛନ୍ତି, ଯେଉଁମାନେ ଗ୍ୟାସ୍ ସିଲିଣ୍ଡର ପାଇଛନ୍ତି, ଯେଉଁମାନେ ଇଲେକ୍ଟ୍ରିସିଟି ବ୍ୟବହାର କରୁଛନ୍ତି କେନ୍ଦ୍ର ସରକାରର ଯୋଜନାରେ, ହର ଘର ନଲ ଯୋଜନାରେ ପାଣି ଯେଉଁମାନେ ପାଉଛନ୍ତି, ଯେତେ ଲୋକ ଲାଭାର୍ଥୀ ରହିଲେ, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ 37 ଲକ୍ଷ ଲାଭାର୍ଥୀ ଅଛନ୍ତି। ଏବଂ ସେ ଲାଭାର୍ଥୀମାନଙ୍କ ଘରକୁ ଯିବା, ତାଙ୍କୁ ନରେନ୍ଦ୍ର ମୋଦିଙ୍କର ସରକାରର ଶାସନ ବିଷୟରେ ବୁଝାଇବା ଏବଂ ଆସନ୍ତା 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା। ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଗୋଟିଏ ବି ଗରିବ କଲ୍ୟାଣକାରୀ ଯୋଜନା କରୁନାହିଁ। ନରେନ୍ଦ୍ର ମୋଦିଙ୍କ ସରକାର ଯାହା ପଠାଉଛି, ଚାଉଳଠୁ ଘରଠୁ ଯାହା ଯାହା ପଠାଉଛି, କେବଳ ନବୀନ ପଟ୍ଟନାୟକର ସରକାର, ନବୀନ ପଟ୍ଟନାୟକ ଷ୍ଟାମ୍ପ ମାରି ଦେଉଛନ୍ତି, ମୋହର ମାରି ଦେଉଛନ୍ତି। ତାଙ୍କୁ 1000 ଟଙ୍କା ଲେଖା ଯେଉଁମାନେ ଚାଉଳ ପାଉଛନ୍ତି ରାସନ କାର୍ଡ଼ରେ, ତାଙ୍କୁ ଦିଆଗଲା। କେନ୍ଦ୍ର ସରକାରର ଯୋଜନା, 1000 ଟଙ୍କା କେନ୍ଦ୍ର ସରକାର ଦେଲା, କିନ୍ତୁ ନବୀନ ପଟ୍ଟନାୟକ ପଞ୍ଚାୟତମାନଙ୍କୁ ପ୍ରଚାର କଲେ ଯେ ନବୀନ ପଟ୍ଟନାୟକ ଏଟା ପଠାଉଛି। ସେଇଥିପାଇଁ ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ସରକାର ଗରିବ କଲ୍ୟାଣକାରୀ ଯୋଜନା ଯାହା କରିଛି, ଗରିବ ଲୋକମାନେ ଯେଉଁମାନେ ଉପକୃତ ହୋଇଛନ୍ତି, ତାଙ୍କ ସହ ଯୋଗାଯୋଗ କରିବାର, ପରିବାର ସମ୍ପର୍କ ରଖିବା, 2024 ନିର୍ବାଚନରେ ସେମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇବା ଲକ୍ଷ୍ୟରେ ଆଜିର ସମାବେଶର ଆୟୋଜନ ହୋଇଥିଲା।
ସାର୍, ଏ ଆମ ଅଞ୍ଚଳରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ିଏ ସମସ୍ୟା ଅଛି ଗ୍ରାଉଣ୍ଡ ଲେବୁଲରେ, ଆମେମାନେ ବୋଲୁ ସେମାନେ କହୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ, ଯେଉଁ ସମସ୍ୟା ସବୁ ରହିଯାଇଛି।
ଏବଂ ଅନେକ ସମସ୍ୟା ଅଛି। ଅନେକ ସମସ୍ୟା ଭିତରେ ଆମର ଜିଲ୍ଲା ତ ନବୀନ ପଟ୍ଟନାୟକ କଲେ ନାହିଁ। ଉପନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ। 60ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଗଲା ଏବଂ ନିର୍ବାଚନରେ କହିକି ଗଲେ ଶିକ୍ଷାମନ୍ତ୍ରୀ, ସ୍କୁଲ ଖୋଲା ହେବ। ଏବେ ବି 55ଟା ସ୍କୁଲ ତାଲା ପଡ଼ିଛି, ଖୋଲିଲେ ନାହିଁ, ଧୋକା ଦେଲେ। ଜିଲ୍ଲାରେ ଧୋକା ଦେଲେ, ସ୍କୁଲ ଖୋଲିବାରେ ଧୋକା ଦେଲେ ଏବଂ ଚାଷୀକୁ ଇନପୁଟ ସବସିଡି 200 କୋଟି ଟଙ୍କା ଦେବ ବୋଲି କହିଥିଲେ। ଆଜି ବି ଚାଷୀ ଇନପୁଟ ସବସିଡି ଟଙ୍କା ପାଇଲେ ନାହିଁ। ଧାନ ମଣ୍ଡିରେ ବିକ୍ରି ହେଉଛି, 3 କେଜି 4 କେଜି କଟନୀ ଛଟନୀ ଚାଲିଛି। ସବୁ ପଇସା ନବୀନ ପଟ୍ଟନାୟକଙ୍କ ପାଖକୁ ଯାଉଛି। ବିନା ପିସିରେ ବ୍ଲକରେ କାମ ହେଉନାହିଁ ଏବଂ ଗରିବ ଲୋକଙ୍କଠୁ ପଇସା ଲୁଟ୍ କରାହେଉଛି। ଅନେକ ସମସ୍ୟା ଯୋଜନା ଅଛି। ଦାଦନ ଶ୍ରମିକମାନଙ୍କର ଗୋଟେ ସମସ୍ୟା, ସବୁଥିରୁ ବଡ଼ ସମସ୍ୟା ଅଛି। ଏ ଯାହା ସମସ୍ୟା ଅଛି, 25 ବର୍ଷ ଭିତରେ ନବୀନ ପଟ୍ଟନାୟକର ସରକାର, ବିଜୁ ଜନତା ଦଳର ସରକାର ସମସ୍ୟାର ସମାଧାନ କଲା ନାହିଁ, ବରଂ ସମସ୍ୟା ବଢ଼ି ବଢ଼ି ଚାଲିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଏ ସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବ।